ଦାଦନ ଖଟୁଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷା। ଦିନ ଥିଲା ସେ ତ୍ରିସ୍ତରୀୟ ଶାସନ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଉଥିବା ବ୍ଲକ ପ୍ରଶାସନର ମୁଖ୍ୟ ଅଥବା ଅଧ୍ୟକ୍ଷା ଦାୟିତ୍ୱରେ ଥିଲେ। ସେ ସମୟରେ ସରକାରୀ ବାବୁଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ବି ତାଙ୍କୁ ଦେଉଥିଲେ ସମ୍ମାନ। ଯିବା ଆସିବା ବାଟରେ ଦଣ୍ଡବତ କରୁଥିଲେ। କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ହୋଇଯାଇଛନ୍ତି ଅଲୋଡ଼ା। ଏପରିକି ଦିନରେ ପେଟକୁ ଦୁଇ ମୁଠା ଦାନା ଦେବା ପାଇଁ ବି ତାଙ୍କୁ କରିବାକୁ ପଡୁଛି ସଂଘର୍ଷ। ଆଉ ଏପରି ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ନିଜ ଭିଟାମାଟି ଛାଡ଼ି ରାଜ୍ୟ ବାହାରକୁ ଯାଇ ଦାଦନ ଖଟିବାକୁ। ହଁ ଆଜ୍ଞା, ଆମେ କହୁଛୁ ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷା କାନ୍ତି କୁମ୍ଭାରଙ୍କ କଥା। ଆପଣମାନେ ଦେଖୁଥିବା ଏହି ମହିଳା ଜଣକ ହେଉଛନ୍ତି ଜଣେ ପୂର୍ବତନ ବ୍ଲକ ଅଧ୍ୟକ୍ଷା। ତେବେ ପରିସ୍ଥିତିରେ ପଡ଼ି ତାଙ୍କୁ ତାମିଲନାଡୁରେ ପେଟପାଟଣା ପାଇଁ ଦାଦନ ଖଟିବାକୁ ପଡୁଛି।
ଧନକଉଡ଼ା ବ୍ଲକର ଚେୟାରମ୍ୟାନ୍ ଥିଲି 1997ରେ କଲାମାଟି ପଞ୍ଚାୟତର। ଅସୁବିଧା ବୋଲେ 5 ବର୍ଷ ରହିଲା ପରେ ମୁଇଁ ମୋର ମ୍ୟାରେଜ୍ 2000ରେ ହେଇଥିଲି, 2004ରେ ମା ଘରକେ ଆସିଲି, ଘର ଅସୁବିଧା ହେଲା ବୋଲିକିରି। ତାପରେ ମୁଇଁ ଲେବର କାମ କଲି, ମା ଘରେ ଦୁଇଟା ଛୁଆକେ ଧରିକିରି ଆସିଲି, ରହିଲି। ବେଲେ ଅସୁବିଧା ତ ହେବା, ଚେୟାରମ୍ୟାନ୍ର କିଛି ତ ହେଲାନି ମୂଲ୍ୟ ନାଇଁ କି ପାର୍ଟି ବାଲେ ବି କିଛି କଲେ ନାଇଁ, କିଛି ନାଇଁ କି ପଚରଉ ବି ନାଇଁ ଥିଲେ। ବୋଲେ ମୁଇଁ ଲେବର କାମ କରିଗଲି। ଲେବର କାମ କରିଗଲା ପରେ ଛୁଆମାନକେ ପୋଷିଛେଁ ଦୁଇ ଜଣକେ। ଆଉ ଏଛେନକା କିଛି ବର୍ଷ ହେଲା, 6 ବର୍ଷ ହେଲା ତାମିଲନାଡୁରେ ମୁଇଁ ଅଛି।
ଅତୀତକୁ ଦେଖିଲେ ଜଣାପଡ଼େ ଯେ ମାତ୍ର 19 ବର୍ଷ ବୟସରୁ କଂଗ୍ରେସ ଦଳରୁ ରାଜନୀତି ଆରମ୍ଭ କରିଥିଲେ ସେ। 1997 ମସିହାରେ କଳାମାଟି ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚନ ଲଢ଼ି ବିଜୟୀ ହେବା ପରେ ଧନକଉଡ଼ା ପଞ୍ଚାୟତ ସମିତିର ସେ ଅଧ୍ୟକ୍ଷା ହୋଇଥିଲେ। ଅନ୍ୟପକ୍ଷରେ ସେ 5 ବର୍ଷ ଧରି ଧନକଉଡ଼ା ବ୍ଲକରେ ଅଧ୍ୟକ୍ଷା ହୋଇସାରିବା ପରେ ତାଙ୍କ ଜୀବନର ଗତି ପୂରା ବଦଳି ଯାଇଥିଲା। ଅଧ୍ୟକ୍ଷା ଦାୟିତ୍ୱ ଚାଲିଯିବା ପରେ ପରିସ୍ଥିତି ଏପରି ଥିଲା ଯେ ଦଳ କିମ୍ବା କାହାରିଠାରୁ ମିଳିପାରିଲା ନାହିଁ ସାହାଯ୍ୟ କି ସହଯୋଗ। ଆଉ ପେଟକୁ ଦାନା ଓ ପରିବାର ଚଳାଇବା ପାଇଁ ମୂଲ ଲାଗିବାକୁ ପଡ଼ିଲା। ତେବେ ସ୍ଥାନୀୟ ଅଞ୍ଚଳରେ ମୂଲ ଲାଗି କାମ କରିବା ପରେ ତାଙ୍କୁ ଠିକ୍ ନ ଲାଗିବାରୁ ରାଜ୍ୟ ବାହାର ତାମିଲନାଡୁକୁ ଯାଇ ଏବେ ଦାଦନ ଖଟିବାକୁ ପଡୁଛି। ବାସ୍, ଏବେ ସମୟର ଚକ୍ରରେ ପଡ଼ିଯାଇଛନ୍ତି କାନ୍ତି କୁମ୍ଭାର। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।